Hello viewers, good morning. କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏହି ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ 2, 3, 4, 5, 6, 7, 8, 9, 10 ଏବଂ 11ର ବିଭାଜ୍ୟତା ସୂତ୍ର ବା ଡିଭିଜିବିଲିଟି ରୁଲ୍ ବିଷୟରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଏଇ ବିଭାଜ୍ୟତା ସୂତ୍ର ବା ଡିଭିଜିବିଲିଟି ରୁଲ୍ କ'ଣ, ଚାଲ ଜାଣିବା। ଯେତେବେଳେ ଗୋଟିଏ ସଂଖ୍ୟାକୁ ଭାଗ ନ କରିକିରି ବା ହରଣ ନ କରିକିରି କେତେ ଗୁଡ଼ିଏ ନିୟମ ବା ସୂତ୍ରକୁ ପ୍ରୟୋଗ କରିକିରି ଆମେ ସହଜରେ ଜାଣିପାରିବା ଉକ୍ତ ସଂଖ୍ୟାଟି କେଉଁ କେଉଁ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ସେହି ସୂତ୍ରଗୁଡ଼ିକୁ ବା ନିୟମ ଗୁଡ଼ିକୁ ବିଭାଜ୍ୟତା ସୂତ୍ର ବା ଡିଭିଜିବିଲିଟି ରୁଲ୍ କୁହାଯାଏ। ପ୍ରଥମେ ଆମେ ଦୁଇର ବିଭାଜ୍ୟତା ସୂତ୍ରକୁ ଜାଣିବା ବା ଡିଭିଜିବିଲିଟି ରୁଲ୍କୁ ଜାଣିବା, ଯାହାଫଳରେ କି ଯେକୌଣସି ବଡ଼ ସଂଖ୍ୟା ହେଉନା କାହିଁକି, ତାକୁ ଆମେ ଦେଖୁ ଦେଖୁ କହିଦେଇପାରିବା ଯେ ସେ ସଂଖ୍ୟାଟି ଦୁଇ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ କି ନୁହେଁ। ଏଇଠି ମୁଁ କ'ଣ ସବୁ ଲେଖିଛି ଦେଖିଲ। ଦୁଇକ ପଣିକାଟିକୁ ଲେଖିଛି। ଦୁଇର ଏକ ଗୁଣ ଠାରୁ 10 ଗୁଣ ପର୍ଯ୍ୟନ୍ତ ଏଇ ପଣିକାରେ ଲେଖାଯାଇଛି। ତାର ଦୁଇର ଏକ ଗୁଣ ହେଲା 2, ଦୁଇର ଦୁଇ ଗୁଣ ହେଲା 4, ଦୁଇର ତିନି ଗୁଣ ହେଲା 6, ଦୁଇର ଚାରି ଗୁଣ 8, ଦୁଇର ପାଞ୍ଚ ଗୁଣ 10, ଦୁଇର ଛଅ ଗୁଣ 12, ସାତ ଗୁଣ 14, ଆଠ ଗୁଣ 16, ନଅ ଗୁଣ 18 ଏବଂ 10 ଗୁଣ 20। ଏଇ 2ଠୁ 20 ପର୍ଯ୍ୟନ୍ତ ସବୁ ସଂଖ୍ୟା ଗୁଡ଼ିକ ହେଉଛନ୍ତି ଦୁଇର ଗୁଣିତକ। ଗୁଣନୀୟକ ଏବଂ ଗୁଣିତକ ଉପରେ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଗୁଣିତକ ଆଉ ଗୁଣନୀୟକ କ'ଣ ଜାଣିଛ ତ ଭଲ କଥା, ଯଦି ନ ଜାଣିଛ ସେଇ ଭିଡ଼ିଓକୁ ଦେଖିଦେବ। ତାର ଲିଙ୍କ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ସବୁ ଡାଉଟ୍ କ୍ଲିଅର୍ ହୋଇଯିବ। ଦୁଇର ଯେତେ ବି ସବୁ ଆମେ ଏଠି ଗୁଣିତକ ଦେଖିଲେ, ସେଇ ଗୁଣିତକମାନଙ୍କର ଏକ ଘର ଅଙ୍କଟି ଦେଖିଲ କେତେ କେତେ ଲେଖା ହେଇଛି। ଏକ ଘର ଅଙ୍କ ହେଲା 2, 4, 6, 8, 0। ଏଇ 2, 4, 6, 8, 0 ବ୍ୟତୀତ ଅନ୍ୟ କିଛି ଅଙ୍କ ଅଛି କି ୟୁନିଟ୍ ପ୍ଲେସ୍ରେ ବା ଏକରେ? ଗୋଟେ ସଂଖ୍ୟାକୁ ଦୁଇରେ ଗୁଣିବା, ଦେଖିବା ତାର ୟୁନିଟ୍ ପ୍ଲେସ୍ରେ କେତେ ଅଛି। ମୁଁ ଏଠି 16କୁ ଦୁଇରେ ଗୁଣୁଛି। 16 ଦ୍ୱିଗୁଣେ 32। 32ର ଏକ ଘର ବା ୟୁନିଟ୍ ପ୍ଲେସ୍ର ଅଙ୍କଟି କେତେ? 2। ସେଇଭଳି ତୁମେ ଯେକୌଣସି ସଂଖ୍ୟାକୁ ଦୁଇରେ ଗୁଣିଲେ ଏଇ ପାଞ୍ଚଟି 2, 4, 6, 8, 0 ବ୍ୟତୀତ ଆଉ କୌଣସି ଅଙ୍କ ୟୁନିଟ୍ ପ୍ଲେସ୍ରେ ବା ଏକ ଘରେ ପାଇବ ନାହିଁ। ଏଥିରୁ ଆମେ କ'ଣ ଜାଣିଲେ କହିଲ? ଯେତେବେଳେ ଗୋଟିଏ ସଂଖ୍ୟାର ଏକ ଘର ବା ୟୁନିଟ୍ ପ୍ଲେସ୍ରେ 2, 4, 6, 8 ଏବଂ 0 ଥିବ, ସେ ସଂଖ୍ୟାଟି 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ବୁଝିପାରିଲ? ଏଇଟା ହେଲା ଦୁଇର ବିଭାଜ୍ୟତା ସୂତ୍ର ବା ଡିଭିଜିବିଲିଟି ରୁଲ୍। ଆମକୁ ମନେକର ଦିଆଯାଇଛି 6453 ଏବଂ କୁହାଯାଇଛି ତାର ଡାହାଣ ପଟେ ଗୋଟିଏ ଅଙ୍କ ଲେଖ, ଯେପରିକି ସେ ସଂଖ୍ୟାଟି 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ତାହେଲେ ଏଠି ତୁମେ କ'ଣ ଲେଖିବ ନା 0, 2, 4, 6, 8 ମଧ୍ୟରୁ କୌଣସି ଗୋଟିଏ ଅଙ୍କ ଲେଖିଦେଲେ ସେ ସଂଖ୍ୟାଟି 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇଯିବ। ହେଲା, ବୁଝିପାରିଲ? ଏବେ ଚାଲ ଆମେ ତିନିର ବିଭାଜ୍ୟତା ସୂତ୍ର ବା ଡିଭିଜିବିଲିଟି ରୁଲ୍ ବିଷୟରେ ଜାଣିବା। ମୁଁ ଏଠାରେ ତିନିକ ପଣିକା ଲେଖିଛି ପୂର୍ବ ଭଳି। ତିନିକେ ତିନି, ତିନି ଦୁଗୁଣେ ଛଅ, ତିନି ତିରି ନଅ, ତିନି ଚଉ 12, ତିନି ପଞ୍ଚା 15, ତିନି ଷୋ 18, ତିନି ସତା 21, ତିନି ଅଷ୍ଟା 24, ତିନି ନୂଆ 27 ଏବଂ ତିନି ଦଶା 30। ଏଇ 3, 6, 9, 12, 15, 18, 21, 24, 27, 30 ଏଗୁଡ଼ିକ ହେଲା ସବୁ ତିନିର ଗୁଣିତକ। ତାମାନେ ଏଇସବୁ ସଂଖ୍ୟା ଗୁଡ଼ିକ ତିନି ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଥରେ ଦେଖିଲ, ଏଇ ଯେଉଁ ଯେତେ ସବୁ ଲେଖିଲେ, 3ଠୁ 30 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଲେଖିଛେ, ସେଇ ସବୁର ଅଙ୍କମାନଙ୍କୁ ମିଶାଇ ଦେଲ, ସେଇ ଅଙ୍କମାନଙ୍କର ସମଷ୍ଟି କେତେ ବାହାରୁଛି? 3, 6, 9କୁ ସେ ତ ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ସେମାନଙ୍କର ଯୋଗଫଳ ହେଲା 3, 6, 9। କିନ୍ତୁ 3 ଚଉ 12, ସେ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ମିଶାଇ ଦେଲେ କେତେ ହେଉଛି? 3 ହେଉଛି। ସେମିତି ତିନିର ପାଞ୍ଚ ଗୁଣ ହେଉଛି 15, ତାକୁ ମିଶାଇ ଦେଲେ ହେଉଛି 6।
ଏବଂ 3ର 6 ଗୁଣ ହେଉଛି 18। 18ର ଦୁଇଟି ଯାକ ଅଙ୍କକୁ ମିଶାଇ ଦେଲେ ହେଲା 9। ସେଇଭଳି 21କୁ ମିଶାଇଲେ 3, 24କୁ ମିଶାଇଲେ 6, 27କୁ ମିଶାଇଲେ 9 ଏବଂ 30ର ଥିବା ଦୁଇଟି ଯାକ ଅଙ୍କର ସମଷ୍ଟି ହେଉଛି 3। ତାମାନେ ଏଇ 3ର ଯେତେ ଗୁଣିତକ ଅଛନ୍ତି, ସେମାନଙ୍କର ଯୋଗଫଳ 3, 6, 9, ଯାହାକି 3 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଲା। ଏଥିରୁ ତୁମେ କ'ଣ ଜାଣିପାରିଲ ନା, ଯେତେବେଳେ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ ଆମେ ଏକ ଅଙ୍କରେ ପରିଣତ କରିଦେଲେ ତାହା 3, 6, 9 ଅଥବା 3ର ଗୋଟିଏ ଗୁଣିତକ ଅଥବା 3 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ, ସେତେବେଳେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଇଏ ଗଲା 3ର ବିଭାଜ୍ୟତା ସୂତ୍ର ବା ଡିଭିଜିବିଲିଟି ରୁଲ୍। ଏବେ ମୁଁ ସେଇ 6453 ସଂଖ୍ୟାଟିକୁ ଲେଖିଛି, ତାର ଅଙ୍କମାନଙ୍କର ସମଷ୍ଟି କେତେ ଦେଖିଲ? 6 4 ହେଲା 10, 5 15, 3 18 ହେଲା। 18 ଦୁଇଟା ଅଙ୍କକୁ ମିଶାଇ ଦେଲେ ହେଉଛି 9। ତାମାନେ ଏଇ 6453 ସଂଖ୍ୟାଟି ମଧ୍ୟ 3 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ବୁଝିପାରିଲ? ସେଇଭଳି ଯଦି କୌଣସି ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ଏହି ସୂତ୍ରକୁ ପ୍ରୟୋଗ କରିକିରି ତୁମେ ସହଜରେ ଜାଣିପାରିବ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହେଁ। ଯଦି ମନେକର ଗୋଟିଏ ସଂଖ୍ୟା ତୁମକୁ ଦିଆଯାଇଛି 253, କେତେ? 253, ଏବଂ କୁହାଯାଇଛି କି ଏଇ 253ର ଡାହାଣ ପଟେ କେତେ ଲେଖିଲେ ସେ ସଂଖ୍ୟାଟି 3 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ଏଇଠି କ'ଣ ତୁମେ କରିବ ନା, 253ରେ ଥିବା ତିନୋଟି ଯାକ ଅଙ୍କକୁ ମିଶାଇଦେବ। ମିଶାଇଦେଲେ କେତେ ହେଲା? 2 5 7, 3 10। 10ର ଅଙ୍କ ଦୁଇଟିର ସମଷ୍ଟି ମଧ୍ୟ 1, ଯାହାକି 3 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ନୁହେଁ। କିନ୍ତୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ହେଉଛନ୍ତି 3, 6, 9। 1 ସହିତ ଆଉ କେତେ ମିଶିଲେ 3 ହେବ? 2 ମିଶିଲେ 3 ହେବ, 5 ମିଶିଲେ 6 ହେବ ଏବଂ 8 ମିଶିଲେ 9 ହେବ, ଯାହାକି 3ର ଗୋଟେ ଗୋଟେ ଗୁଣିତକ। ତେବେ ଆମେ 253ର ଡାହାଣ ପଟେ ଯଦି 2 ଲେଖିଦେବା, ତାହେଲେ ନୂଆ ସଂଖ୍ୟାଟି କେତେ ହେଲା? 2532, ଯେଉଁ ସଂଖ୍ୟାଟି 3 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇଯିବ। ଏବଂ ଯଦି ଆମେ 253ର ଡାହାଣ ପଟେ 5 ମଧ୍ୟ ଲେଖିଦେବା, ନୂଆ ଯେଉଁ ସଂଖ୍ୟାଟା ହେବ 2535, ତା ମଧ୍ୟ 3 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ଆଉ ମଧ୍ୟ 253ର ଡାହାଣ ପଟେ 8 ଲେଖିଦେଲେ ସେଇ ନୂଆ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇଯିବ। ଏଇଭଳି ଯଦି କିଛି ପ୍ରଶ୍ନ କେତେବେଳେ ଆସେ, ତୁମେ ତାକୁ ସହଜରେ ଏଇଭଳି ନିର୍ଣ୍ଣୟ କରିପାରିବ। ହେଲା? ଏବେ ଚାଲ ଆମେ 4ର ବିଭାଜ୍ୟତା ସୂତ୍ର ବା ଡିଭିଜିବିଲିଟି ରୁଲ୍ ବିଷୟରେ ଜାଣିବା। କିପରି ଆମେ ଜାଣିବା ଯେ ଗୋଟିଏ ସଂଖ୍ୟା 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ? ଯେତେବେଳେ ଗୋଟିଏ ସଂଖ୍ୟାର ଶେଷ ଦୁଇଟି ଅଙ୍କ ବା ଲାଷ୍ଟ ଟୁ ଡିଜିଟ୍ 0 ହୋଇଥିବେ ଅଥବା 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଉଥିବେ, ସେତେବେଳେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବା ପାଇଁ ହେଲେ ଆମକୁ ସେଇ ସଂଖ୍ୟାକୁ 4 ଦ୍ୱାରା ଭାଗ କରିବାକୁ ପଡ଼ିବ। ମାତ୍ର ତିନି ଅଙ୍କ ବିଶିଷ୍ଟ କି ଚାରି ଅଙ୍କ ବିଶିଷ୍ଟ କି ତାଠୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ କି ନୁହେଁ ସହଜରେ ଜାଣିବାକୁ ହେଲେ ଆମକୁ ଏଇ ସୂତ୍ରଟିକୁ ପ୍ରୟୋଗ କରିବାକୁ ପଡ଼ିବ ବା ଏହି ରୁଲଟାକୁ ଆପ୍ଲାଏ କରିବାକୁ ପଡ଼ିବ। ଆମେ ପ୍ରଥମେ ଦେଖିବା ଉକ୍ତ ସଂଖ୍ୟାର ଲାଷ୍ଟ ଟୁ ଡିଜିଟ୍ ଅଥବା ଶେଷ ଦୁଇ ଅଙ୍କ 0 ଅଥବା 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ କି ନୁହେଁ। ଯଦି ବିଭାଜ୍ୟ, ତେବେ ସେ ସଂଖ୍ୟାଟି 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ବୁଝିପାରିଲ? ଏଇଠି ମୁଁ ଗୋଟିଏ ଉଦାହରଣ ନେଇଛି, 2570। ତାହେଲେ ଏଇଠି କ'ଣ କରିବା? ଆମେ ଦେଖିବା ଯେ ଶେଷ ଦୁଇଟି ଯାକ ଅଙ୍କରେ ଗଢ଼ା ସଂଖ୍ୟାଟି କେତେ। ଏଠି ଶେଷ ଦୁଇଟି ଅଙ୍କ ବା ଲାଷ୍ଟ ଟୁ ଡିଜିଟ୍ରେ ତିଆରି ହୋଇଥିବା ବା ଗଢ଼ା ହୋଇଥିବା ସଂଖ୍ୟାଟି ହେଉଛି 70। ତାହେଲେ ଆମେ 70କୁ 4 ଦ୍ୱାରା ଭାଗ କରିବା। ଯଦି ତାହା ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇଯିବ 4 ଦ୍ୱାରା, ତେବେ ଉକ୍ତ ସଂଖ୍ୟାଟି 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ, ନହେଲେ ତାହା 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ନୁହେଁ। 70ଟାକୁ 4ରେ ଭାଗ କଲେ କେତେ ହେଉଛି? 4 କେ 4, 7ରୁ 4 ଗଲା ହେଲା 3, ଓହ୍ଲେଇଲା 0, ହେଲା 30। 4 ସତା 28, 30ରୁ 28 ଗଲା ହେଲା 2। ତାହେଲେ ଆମେ ଜାଣି ଦେଖିଲେ ଯେ ଏଇ 2570 ସଂଖ୍ୟାଟି 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ନୁହେଁ। ହେଲା, ବୁଝିପାରିଲ? ଏବେ ଆଉ ଗୋଟିଏ ଉଦାହରଣ ମୁଁ ଏଠି ନେଇଛି, 200। ଏଇ 200ର ଶେଷ ଦୁଇଟି ଅଙ୍କ ବା ଲାଷ୍ଟ ଟୁ ଡିଜିଟ୍ କ'ଣ ନା କେବଳ ଯୋଡ଼ିଏ ଶୂନ। ଆମ ସୂତ୍ର ଅନୁସାରେ ଶେଷ ଦୁଇଟି ଅଙ୍କ ବା ଲାଷ୍ଟ ଟୁ ଡିଜିଟ୍ ଶୂନ ହୋଇଥିଲେ ତାହା ସମ୍ପୂର୍ଣ୍ଣ ବିଭାଜ୍ୟ। ତାହେଲେ ଚାଲ ହରଣ କରିକି ଦେଖିବା, 200ଟା 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ କି ନୁହେଁ। 200କୁ 4ରେ ହରଣ କରିବା, ତାହେଲେ 4 ପଞ୍ଚା ହେଲା 20, 20ରୁ 20 ଗଲା ହେଲା 0 ଏବଂ ତଳକୁ ଶୂନଟା ଓହ୍ଲେଇଲେ ଏବଂ ଗୋଟେ ଶୂନ ଦେଲେ, ତା ଶୂନରୁ ଶୂନକୁ ବିୟୋଗ କଲେ ହେଲା 0। ତାମାନେ 200ଟା ସମ୍ପୂର୍ଣ୍ଣ ବିଭାଜ୍ୟ ହେଲା ନା ନାହିଁ? ବୁଝିପାରିଲ? ଏବଂ ମୁଁ ଆଉ ଗୋଟିଏ ସଂଖ୍ୟା ଏଠି ଲେଖିଛି, 336। 336ର ଶେଷ ଦୁଇଟି ଅଙ୍କ ବା ଲାଷ୍ଟ ଟୁ ଡିଜିଟ୍ ଦ୍ୱାରା ଗଠିତ ସଂଖ୍ୟାଟି କେତେ? 36। 36ଟା ହେଉଛି 4ର ଗୋଟେ ଗୁଣିତକ ବା 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ତାମାନେ 336 ସଂଖ୍ୟାଟି 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। 4ର ଏଇ ନିୟମଟିକୁ ପ୍ରୟୋଗ କରିକିରି ବା ଡିଭିଜିବିଲିଟି ରୁଲ୍କୁ ଆପ୍ଲାଏ କରିକିରି ତୁମେ ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ତାହାକୁ ସହଜରେ ଜାଣିପାରିବ ଉକ୍ତ ସଂଖ୍ୟାଟି 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ କି ନୁହେଁ। ହେଲା, ଏବେ ଚାଲ ଆମେ 5ର ବିଭାଜ୍ୟତା ସୂତ୍ର ବା ଡିଭିଜିବିଲିଟି ରୁଲ୍ କ'ଣ ସେ ବିଷୟରେ ଜାଣିବା। ପାଞ୍ଚକ ପଣିକିଆ ମୁଁ ଏଠି ଲେଖିଛି, 5ର 1 ଗୁଣ ଠାରୁ 10 ଗୁଣ। ଏଇ ଯେଉଁ 5ର 1 ଗୁଣ ଠାରୁ 10 ଗୁଣ ପର୍ଯ୍ୟନ୍ତ ଲେଖିଛି, ତାର ଏକ ଘର ଅଙ୍କ ଗୁଡ଼ିକୁ ଦେଖିଲ କ'ଣ କ'ଣ ଅଛି। 5ର 1 ଗୁଣ ହେଉଛି 5, 5ର 2 ଗୁଣ ହେଉଛି 10। 5ର 1 ଗୁଣରେ ଆମେ ପାଇଲେ 5, 2 ଗୁଣରେ ପାଇଲେ 10, ଯାହାର ଏକ ଘର ଅଙ୍କଟି ହେଉଛି 0। ସେଇଭଳି 5ର 3 ଗୁଣଟା ହେଉଛି 15, ତାର ଏକ ଘର ଅଙ୍କଟି କେତେ ନା 5। 5ର 4 ଗୁଣଟି ହେଉଛି 20, ତାର ଏକ ଘର ଅଙ୍କଟି ହେଉଛି 0। 5ର 5 ଗୁଣ ହେଉଛି 25, ଯାହାର ଏକ ଘର ଅଙ୍କଟି ହେଉଛି 5, ଏବଂ 6 ଗୁଣ ହେଉଛି 30, ଯାହାର ଏକ ଘର ଅଙ୍କଟି ହେଉଛି 0। ତାମାନେ ଆମେ ଏଥିରୁ କ'ଣ ଦେଖିଲେ ନା 5ର ଯେତେ ଗୁଣିତକ ଅଛନ୍ତି, ସେଇ ଗୁଣିତକ ମାନଙ୍କର ଏକ ଘର ଅଙ୍କଟି କେବଳ 5 ଅଥବା 0 ଦ୍ୱାରା ଗଢ଼ା। ତାମାନେ ଆମେ ଏଥିରୁ କ'ଣ ଜାଣିଲେ, କ'ଣ ଏଥିରୁ ବୁଝିପାରିଲେ? ଯେତେବେଳେ ଗୋଟିଏ ସଂଖ୍ୟାର ଏକ ଘର ଅଙ୍କଟି 5 ଅଥବା 0 ହୋଇଥିବ, ତେବେ ଉକ୍ତ ସଂଖ୍ୟାଟି 5 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ବୁଝିପାରିଲ? ଆମେ ଚାଲ ଗୋଟେ ଉଦାହରଣ ନେଇକି ଦେଖିବା। ଏଠି ମୁଁ ନେଇଛି 280। 280ଟା 5 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ କି ନାହିଁ କେମିତି ଜାଣିବା? ସୂତ୍ର ଅନୁସାରେ ତ ତାର ଏକ ଘରେ ବା ୟୁନିଟ୍ ପ୍ଲେସ୍ରେ 0 ଅଛି ବା 0 ଅଛି, ତା ମାନେ 280ଟି 5 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ଚାଲ 280କୁ ଆମେ 5ରେ ହରିବା। ତାହେଲେ 5 ପଞ୍ଚା ହେଲା 25, 28ରୁ 25କୁ ବିୟୋଗ କଲେ ହେଲା 3, ଓହ୍ଲେଇଲେ 0, ହେଲା 30, ଯାହାକି 5ର 6 ଗୁଣ। 530, 30ରୁ 30 ଗଲା 0। ତାମାନେ 280ଟା 5 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଲା। ସେଇଭଳି ଆଉ ଗୋଟିଏ ସଂଖ୍ୟା ଚାଲ ନେବା, 115। 115ର ଏକ ଘର ଅଙ୍କଟି 5। ଆମ ସୂତ୍ର ଅନୁସାରେ 115ଟା 5 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବା କଥା। ତେବେ ଚାଲ ଏବେ ଆମେ 115କୁ 5 ଦ୍ୱାରା ଭାଗ କରିକି ଦେଖିବା, ଏ ଆମର ସୂତ୍ର କାମ ଠିକ୍ରେ କାମ କରୁଛି କି ନାହିଁ। ତାହେଲେ 5 ଦ୍ୱିଗୁଣେ 10, 11ରୁ 10 ଗଲେ ହେଲା 1, ଓହ୍ଲେଇଲା 5, ହେଲା 15। 5 ତିରି 15, 15ରୁ 15 ଗଲା ହେଲା 0। ତାମାନେ 115ଟି 5 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ନା ନାହିଁ? ବୁଝିପାରିଲ? ଏଇଭଳି ଯେତେ ବଡ଼ ସଂଖ୍ୟା ହେଉ, ତାର ଏକ ଘର ଅଙ୍କଟିକୁ ବା ୟୁନିଟ୍ ପ୍ଲେସ୍ରେ ଥିବା ଡିଜିଟ୍କୁ ଦେଖିବ। ଯଦି ତାହା 0 ବା 5 ହୋଇଥିବ, ତେବେ ସେ ସଂଖ୍ୟାଟି 5 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ବୋଲି ତୁମେ ସହଜରେ ଜାଣିପାରିବ। ଏବଂ ଶୂନ୍ୟ ସ୍ଥାନ ପୂରଣ କର। କିଛି ଗୋଟେ ସଂଖ୍ୟା ଦିଆଯାଇଥିବ, ତାର ଏକ ଘରରେ କେତେ ଲେଖିଲେ ସେ ସଂଖ୍ୟାଟି 5 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ, ଏଇଭଳି ଯଦି କିଛି କ୍ୱେଶ୍ଚିନ୍ କେତେବେଳେ ବି ଆସେ, ସେତେବେଳେ କେବଳ ତୁମେ 5 ଅଥବା 0 ଲେଖିଦେବ, ଯାହାଫଳରେ କି ଯେଉଁ ସଂଖ୍ୟାଟା ପାଇବ ସେ ସଂଖ୍ୟାଟି 5 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ହେଲା, ବୁଝିପାରିଲ? ଏବେ ଚାଲ ଆମେ 6ର ଡିଭିଜିବିଲିଟି ରୁଲ୍ ବା ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବା। ଏଠାରେ ମୁଁ 6 ପଣିକିଆ ଲେଖିଛି। 6 କେ 6, 6 ଦୁଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 36, 6 ସତା 42, 6 ଅଷ୍ଟା 48, 6 ନୂଆ 54 ଏବଂ 6 ଦଶା 60। ଏଇ 6ର ସବୁ ଗୁଣିତକକୁ ଦେଖିଲ, ତାଙ୍କର ଏକ ଘର ଅଙ୍କଟି କେତେ? 6 2 8 4 0 6 8 2 4 0। ତାମାନେ 6ର ଗୁଣିତକ ଯେତେ ଅଛନ୍ତି, ସେମାନଙ୍କର ଏକ ଘର ଅଙ୍କଟି ହେଉଛନ୍ତି 0 2 4 6 8। ଏଇ ଅଙ୍କ ଗୁଡ଼ିକ ଥିଲେ ଆମେ ଜାଣିଛେ ତାହା 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଏବଂ ଏଇ ଯେଉଁ 6ର ଯେଉଁ ଗୁଣିତକ ସବୁ ପାଇଛେ, ସେମାନଙ୍କର ଅଙ୍କକୁ ମିଶାଇ ଦେଲ କେତେ ହେଉଛି ନା, 6 ତ ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଯୋଗଫଳ ହେଉଛି 6। 12ର ଥିବା ଦୁଇଟି ଯାକ ଅଙ୍କର ଯୋଗଫଳ ହେଉଛନ୍ତି କେତେ? 3। ସେଇଭଳି 18ରେ ଥିବା ଅଙ୍କମାନଙ୍କର ସମଷ୍ଟି ହେଉଛନ୍ତି 8 1 9। 24ରେ ଥିବା ଅଙ୍କମାନଙ୍କର ସମଷ୍ଟି ହେଉଛନ୍ତି 6। 30ର ଅଙ୍କମାନଙ୍କର ସମଷ୍ଟି ହେଉଛନ୍ତି 3। 36ର ଅଙ୍କମାନଙ୍କର ସମଷ୍ଟି ହେଉଛନ୍ତି 9। ତାମାନେ ଏଇଠି ଆମେ ଦେଖିଲେ ଯେ ଏଇ ଯେଉଁ 3 6 9 ଯେତେବେଳେ ଆମେ ପାଉଛେ, ତା ଆମେ ଜାଣିଛେ ଯେ ସେଇ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ତେବେ ଏଇଥିରୁ ଆମେ କ'ଣ ଜାଣିଲେ ନା, ଯେତେବେଳେ ଗୋଟିଏ ସଂଖ୍ୟା ଉଭୟ 2 ଏବଂ 3 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, ତେବେ ସେଇ ସଂଖ୍ୟାଟି 6 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଚାଲ ଏବେ ଆମେ ଗୋଟିଏ ଉଦାହରଣ ନେଇକରି ଦେଖିବା। ଏଠାରେ ମୁଁ ଗୋଟିଏ ସଂଖ୍ୟା ନେଇଛି 2976। ଚାଲ ଦେଖିବା ଏଇ ସଂଖ୍ୟାଟି 6 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ କି ନୁହେଁ। ତାହେଲେ 6 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ କି ନୁହେଁ ଜାଣିବା ପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ସେଇ ସଂଖ୍ୟାଟି 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ କି ନାହିଁ ଆଗ ପରୀକ୍ଷା କରିବାକୁ ପଡ଼ିବ। ତାହେଲେ ପରୀକ୍ଷା କିପରି କରିବା ନା, ଏକ ଘର ଅଙ୍କକୁ ଦେଖିବା ବା ୟୁନିଟ୍ ପ୍ଲେସ୍ରେ ଥିବା ଡିଜିଟ୍କୁ ଆଗ ଦେଖିବା। ଏହାର ୟୁନିଟ୍ ପ୍ଲେସ୍ରେ ବା ଏକ ଘରେ ଯେଉଁ ଅଙ୍କଟି ଅଛି ତାହା କେତେ? 6। ଏଇ 2ର ବିଭାଜ୍ୟତା ସୂତ୍ର ଅନୁସାରେ 6 ଥିଲେ ସେ ସଂଖ୍ୟାଟି 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ତାମାନେ 2976 ସଂଖ୍ୟାଟି 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଏବଂ ଯଦି 2976 ସଂଖ୍ୟାଟି 3 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇଯିବ, ତେବେ ତାହା 6 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ତାହେଲେ 3 ଦ୍ୱାରା ବିଭାଜ୍ୟ କି ନାହିଁ କିପରି ଜାଣିବା ନା, ଏଇ 2976ର ପ୍ରତି ଅଙ୍କକୁ ମିଶାଇ ଦେବା। ମିଶାଇ ଦେଲେ କେତେ ହେଉଛି? 2 9 ହେଲା 11, 11ରେ 7 ମିଶାଇଲେ ହେଲା 18, 18ରେ 6 ମିଶାଇଲେ ହେଲା 24, 24ର ଦୁଇଟି ଯାକ ଅଙ୍କକୁ ମିଶାଇ ଦେଲେ ହେଲା 6, ଯାହାକି 3ର ଗୋଟିଏ ଗୁଣିତକ। ତାମାନେ ଏଇ 2976 ସଂଖ୍ୟାଟି ମଧ୍ୟ 3 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ଏବଂ 2 ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ବିଭାଜ୍ୟ। ତାମାନେ ଏହି ସଂଖ୍ୟାଟି 6 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଜାଣିପାରିଲ? ଏଠି ମୁଁ ଆଉ ଗୋଟିଏ ସଂଖ୍ୟା ନେଇଛି, ତାକୁ ତାର ଗୋଟିଏ ଖାଲି ଘର ଅଛି, ତାକୁ ତୁମେ ପୂରଣ କରିବ। ଏଇ ଖାଲି ଘରେ ତୁମେ କେତେ ଲେଖିଲେ ସେଇ ସଂଖ୍ୟାଟି 6 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ? ଏଠି ମୁଁ ଲେଖିଛି 2, ଗୋଟେ ଖାଲି ଘର ଏବଂ 8। ତାହେଲେ ଏଇ ଖାଲି ଘରଟାରେ ଆମେ କେତେ ଲେଖିଲେ ଉକ୍ତ ସଂଖ୍ୟାଟି 6 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ? ଆମେ ଜାଣିଛେ ଯେ ସଂଖ୍ୟାଟି ଏଠି ମୁଁ ଲେଖିଛି, ତାର ଏକ ଘର ଅଙ୍କଟି ହେଉଛି 8, ତାମାନେ ଏହା 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଆଉ କ'ଣ ଲେଖିଲେ ତାହା 6 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ ନା, ଯଦି ଗୋଟିଏ ଅଙ୍କ ଆମେ ଲେଖିବା, ଏଇଠି ଯେଉଁ ଥିବା 2 ଏବଂ 8 ସହିତ ସେ ଅଙ୍କଟି ମିଶିଲେ 3ର ଗୋଟେ ଗୁଣିତକ ହେଉଥିବ, ସେତେବେଳେ ଉକ୍ତ ସଂଖ୍ୟାଟି 6 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ତାହେଲେ 2ରେ 8 ମିଶାଇଲେ ହେଲା 10। 10ର ଅଙ୍କ ଦୁଇଟିର ସମଷ୍ଟି ମଧ୍ୟ 1, ଯାହାକି 3 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ନୁହେଁ। କିନ୍ତୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ହେଉଛନ୍ତି 3, 6, 9। 1 ସହିତ ଆଉ କେତେ ମିଶିଲେ 3 ହେବ? 2 ମିଶିଲେ 3 ହେବ, 5 ମିଶିଲେ 6 ହେବ ଏବଂ 8 ମିଶିଲେ 9 ହେବ, ଯାହାକି 3ର ଗୋଟେ ଗୋଟେ ଗୁଣିତକ। ଯଦି ଆମେ ଏଇ 2 ଆଉ 8 ମଧ୍ୟରେ ଗୋଟିଏ 2 କିମ୍ବା 5 କିମ୍ବା 8 ଲେଖିଦେଲେ ଉକ୍ତ ସଂଖ୍ୟାଟି 6 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇଯିବ। ଏବେ ଚାଲ ଜାଣିବା 7ର ଡିଭିଜିବିଲିଟି ରୁଲ୍ ବା ବିଭାଜ୍ୟତା ସୂତ୍ର ବିଷୟରେ। ଏଠାରେ ମୁଁ ଗୋଟିଏ ସଂଖ୍ୟା ନେଇଛି 6314। ଏହି ସଂଖ୍ୟାଟି 7 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ କି ନାହିଁ, ଆମେ ଦୁଇଟି ଉପାୟରେ ଜାଣିପାରିବା। ଚାଲ ପ୍ରଥମେ ଗୋଟିଏ ଉପାୟରେ ଜାଣିବା, ତାପରେ ଅନ୍ୟ ଉପାୟଟିକୁ ଜାଣିବା। ପ୍ରଥମେ କ'ଣ କରିବା ନା, ଏଇ 6314ର ଏକକ ଘର ଅଙ୍କଟି ବା ୟୁନିଟ୍ ପ୍ଲେସ୍ ଡିଜିଟ୍କୁ 5ରେ ଗୁଣିଦେବା। ତାହେଲେ ଏଇ ୟୁନିଟ୍ ପ୍ଲେସ୍ରେ କେତେ ଅଛି? 4 ଅଛି। ତାକୁ 5ରେ ଗୁଣିଲେ କେତେ ହେଲା ନା 20। ଏଇ 20ଟାକୁ କ'ଣ କରିବା ନା, ଏଇ 6314ର ଯେଉଁ 4 ଗଲା ପରେ ଯେଉଁ ବାକି ରହିଲା ସଂଖ୍ୟାଟି କେତେ ରହିଲା ନା 631, ସେଥିରେ ମିଶାଇଦେବା। ମିଶାଇ ଦେଲେ କେତେ ହେଲା? ହେଲା 651। ଏଇ 651କୁ 7ରେ ନ ହରିଲେ ବି ଆମେ ଜାଣିପାରିବାନି ଏହା 7 ଦ୍ୱାରା ବିଭାଜ୍ୟ କି ନାହିଁ। ଏଠି କ'ଣ କରିବା? ପୁଣି ଏଇ 651ର ଏକ ଘର ଅଙ୍କଟିକୁ ବା ୟୁନିଟ୍ ପ୍ଲେସ୍ ଡିଜିଟ୍ଟିକୁ 5ରେ ଗୁଣିବା। 1କୁ 5ରେ ଗୁଣିଲେ କେତେ ହେଲା ନା 5 ହେଲା। ଏଇ 651ର 1କୁ ଛାଡ଼ିଦେଲା ପରେ ଯେଉଁ ଅଙ୍କ ଦୁଇଟି ଯାକ ରହିଛି, ସେ କେତେ ନା 65। ଏଇ 65ରେ ସେ 5କୁ ମିଶାଇଦେବା। ମିଶାଇଦେଲେ କେତେ ହେଲା? ମିଶାଇଦେଲେ ହେଲା 70। ଏଠି ଆମେ ଜାଣିଛେ ଯେ 70ଟା 7ର ଗୋଟେ ଗୁଣିତକ। ଯଦି ଆମେ ଏଠି 70ଟାକୁ ମଧ୍ୟ ଜାଣିପାରିବାନି, ତେବେ ସେଇ ଏକା ପ୍ରୋସିଜିଓର ଫଲୋ କରିବା। ତାର ଏକ ଘର ଅଙ୍କର 5 ଗୁଣ ନେଇକରି ବାକି ଥିବା ସଂଖ୍ୟାରେ ମିଶାଇ ଦେବା ଏବଂ ଯେତେବେଳେ ଆମେ ସହଜରେ ଜାଣିପାରିବା ଯେ ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ କି ନୁହେଁ, ସେ ପର୍ଯ୍ୟନ୍ତ ଆମକୁ ସେଇ ଏକା ଜିନିଷ କରିବାକୁ ପଡ଼ିବ। ଏକ ଘର ଅଙ୍କର 5 ଗୁଣ ନେଇକରି ବାକି ଥିବା ସଂଖ୍ୟା ସହିତ ମିଶାଇକରି ତାକୁ ଛୋଟ ସଂଖ୍ୟାରେ ପରିଣତ କରିବା ପର୍ଯ୍ୟନ୍ତ ଆମକୁ ସେଇଭଳି କରିବାକୁ ପଡ଼ିବ। ହେଲା, ଇଏ ତ ଗଲା ଗୋଟିଏ ଉପାୟ। ଏଥିରୁ ଆମେ ଜାଣିପାରିଲେ ଯେ 6314 ସଂଖ୍ୟାଟି 7 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଆଉ ଗୋଟିଏ ଉପାୟରେ ମଧ୍ୟ ଆମେ ଏଇ ସଂଖ୍ୟାଟିକୁ ଜାଣିପାରିବା ଯେ ସେଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ କି ନୁହେଁ। ଯେଉଁ ପ୍ରଥମ ନିୟମ ଅନୁସାରେ କ'ଣ କଲେ ନା, ଏକ ଘରର 5 ଗୁଣ ନେଇକରି ବାକି ଥିବା ସଂଖ୍ୟା ସହିତ ମିଶାଇଲେ। କିନ୍ତୁ ଦ୍ୱିତୀୟ ନିୟମରେ ବା ଦ୍ୱିତୀୟ ଉପାୟରେ କ'ଣ କରିବା ନା, ଏକ ଘର ଅଙ୍କର 2 ଗୁଣ ନେଇକରି ବାକି ଥିବା ସଂଖ୍ୟାରୁ ବିୟୋଗ କରିଦେବା। ତାହେଲେ ଏକ ଘର ଅଙ୍କଟି ବା ୟୁନିଟ୍ ପ୍ଲେସ୍ ଡିଜିଟ୍ଟି ହେଉଛି 4, ତାର 2 ଗୁଣ ହେଲା 8। ଆମର 4କୁ ଛାଡ଼ିଦେଲା ପରେ ବାକି ଥିବା ସଂଖ୍ୟାଟି ହେଉଛି 631। ସେଇ 631ରୁ ଆମକୁ ଏବେ 8ଟାକୁ ବିୟୋଗ କରିଦେବାକୁ ପଡ଼ିବ। ବିୟୋଗ କରିଦେଲେ କେତେ ହେଲା ନା 623, ଯାହାକି ଗୋଟିଏ ବଡ଼ ସଂଖ୍ୟା। ତାକୁ 7 ଦ୍ୱାରା ଭାଗ ନ କଲେ ଆମେ ସହଜରେ ଜାଣିପାରିବାନି। ଆମେ ଏଠି କ'ଣ କରିବା ନା, ସେଇ ଏକା ପ୍ରୋସିଜିଓର ଫଲୋ କରିବା। ଏଇ 623ର ଏକ ଘର ଅଙ୍କର 2 ଗୁଣ ପୁଣି ନେଇଯିବା। ନେଇଗଲେ କେତେ ହେଲା ନା 6। 623ର 3କୁ ଛାଡ଼ିଦେଲା ପରେ ଆଉ କେତେ ବଳିଲା? 62। ସେଇ 62ରୁ ସେଇ 6ଟାକୁ ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ହେଲା ନା 56, ଯେଉଁଟାକି 7ର ଗୋଟିଏ ଗୁଣିତକ। 7ର 8 ଗୁଣ ହେଉଛି 56। ତାମାନେ 56ଟି 7 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଏଥିରୁ ଆମେ ଜାଣିପାରିଲେ ଯେ 6314 ସଂଖ୍ୟାଟି ସମ୍ପୂର୍ଣ୍ଣ ବିଭାଜ୍ୟ।
7 ଦ୍ୱାରା
ବୁଝିପାରିଲ? ଏଇଟା ହେଲା 7ର ଡିଭିଜିବିଲିଟି ରୁଲ୍ ବା ବିଭାଜ୍ୟତା ସୂତ୍ର। ଏବେ ଚାଲ ଜାଣିବା 8ର ଡିଭିଜିବିଲିଟି ରୁଲ୍ ବା ବିଭାଜ୍ୟତା ସୂତ୍ର। ଯେତେବେଳେ ଗୋଟିଏ ସଂଖ୍ୟା 2 ଅଙ୍କ ବିଶିଷ୍ଟ ସଂଖ୍ୟା ବା 3 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ, ତେବେ ସେତେବେଳେ ଆମେ ସେ ସଂଖ୍ୟାଟିକୁ 8 ଦ୍ୱାରା ଭାଗ ନ କଲେ ଜାଣିପାରିବାନି ଯେ ସେ ସଂଖ୍ୟାଟି 8 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ କି ନୁହେଁ। ଯେତେବେଳେ 3 ଅଙ୍କ ଠାରୁ ଅଧିକ ହୋଇଥିବ, 4 ଅଙ୍କ, 5 ଅଙ୍କ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ, ସେତେବେଳେ କ'ଣ କରିବା ଆମେ ନା ସେଇ ସଂଖ୍ୟାର ଶେଷ ତିନୋଟି ଯାକ ଅଙ୍କ ବା ଲାଷ୍ଟ 3 ଡିଜିଟ୍ ଦ୍ୱାରା ଗଠିତ ହୋଇଥିବା ସଂଖ୍ୟାକୁ 8 ଦ୍ୱାରା ଭାଗ କରିବା। ଭାଗ କଲେ ଯଦି ସେଇ ତିନୋଟି ଯାକ ଶେଷ ତିନୋଟି ବା ଲାଷ୍ଟ 3 ଡିଜିଟ୍ ଦ୍ୱାରା ଗଠିତ ସଂଖ୍ୟାଟି 8 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ, ତେବେ ସେ ସଂଖ୍ୟାଟି 8 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ଅଥବା ଯଦି ଲାଷ୍ଟ ତିନିଟା ଯାକ ଡିଜିଟ୍ ବା ଶେଷ ତିନୋଟି ଯାକ ଅଙ୍କ 0 ହୋଇଥିବ, ତେବେ ସେଇ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଏଠି ଗୋଟିଏ ମୁଁ ଉଦାହରଣ ନେଇଛି, 1000। 1000ର ଶେଷ ତିନୋଟି ଯାକ ଅଙ୍କ କେତେ ହେଉଛି? ତିନୋଟି ଶୂନ। ତାମାନେ 1000ଟି 8 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ତାହେଲେ ହରଣ କରିକି ଦେଖିବା। 8 କେ 8, 10ରୁ 8 ଗଲା ହେଲା 2, ଓହ୍ଲେଇଲା 0, ହେଲା 20। 8 ଦ୍ୱିଗୁଣେ 16, 20ରୁ 16 ଗଲା ହେଲା 4, ଓହ୍ଲେଇଲା 0, 8 ପଞ୍ଚା 40। ତାମାନେ 1000ଟା ଯାହାର ଶେଷ ତିନୋଟି ଯାକ ଅଙ୍କ ବା ଲାଷ୍ଟ ଥ୍ରୀ ଡିଜିଟ୍ ହେଉଛନ୍ତି 0, ସେଇ ସଂଖ୍ୟାଟି 8 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ଆମେ ଏଥିରୁ ଜାଣିପାରିଲେ। ଏବେ ଆଉ ଗୋଟିଏ ମୁଁ ସଂଖ୍ୟା ନେଇଛି 65,208। ଏଇ ସଂଖ୍ୟାଟି 8 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ କି ନାହିଁ ଆମେ କିପରି ଜାଣିବା ନା ତାର ଶେଷ ତିନୋଟି ଯାକ ଅଙ୍କ ବା ଲାଷ୍ଟ ଥ୍ରୀ ଡିଜିଟ୍ ଦ୍ୱାରା ଗଠିତ ସଂଖ୍ୟାଟି କେତେ ନା 208। ଏଇ 208କୁ ଆମେ ଯଦି 8 ଦ୍ୱାରା ଭାଗ କରିବା, ଭାଗ ଶେଷ ଯଦି 0 ହେବ, ତାହେଲେ ଆମେ ଜାଣିବା ଯେ 65,208 ସଂଖ୍ୟାଟି 8 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଏବେ ଚାଲ 208କୁ 8 ଦ୍ୱାରା ହରଣ କରିବା। ହରିଲେ କେତେ ହେଉଛି ନା 8 ଦ୍ୱିଗୁଣେ 16, 20ରୁ 16 ଗଲା ହେଲା 4, ଓହ୍ଲେଇଲା 8, 48, 8 48, 48ରୁ 48 ଗଲା ହେଲା 0। ତାମାନେ ଶେଷ ତିନୋଟି ଅଙ୍କ ଦ୍ୱାରା ବା ଲାଷ୍ଟ ଥ୍ରୀ ଡିଜିଟ୍ ଦ୍ୱାରା ଗଠିତ ସଂଖ୍ୟାଟି 8 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଏଥିରୁ ଆମେ ଜାଣିପାରିଲେ ଯେ ଆମ ନିୟମ ଅନୁସାରେ ଆମେ ଜାଣିବା ଯେ ଏଇ 65,208 ସଂଖ୍ୟାଟି 8 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ତାକୁ ହରଣ କରିକି ତୁମେ ଦେଖିବ ତାହା 8 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଉଛି କି ନାହିଁ। ଏବେ ଚାଲ ଜାଣିବା 9ର ଡିଭିଜିବିଲିଟି ରୁଲ୍ ବା ବିଭାଜ୍ୟତା ସୂତ୍ର। ଏଠାରେ ମୁଁ ନଅକ ପଣିକିଆ ଲେଖିଛି, 9ର 1 ଗୁଣ ଠାରୁ 10 ଗୁଣ ପର୍ଯ୍ୟନ୍ତ। ଏଠାରେ ଆମେ 9ର ଯେଉଁ ସବୁ ଗୁଣିତକ ପାଇଛେ, ସେମାନଙ୍କର ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି? 9 ହେଉଛି। ଏଥିରୁ ଆମେ ଜାଣିଲେ ଯେ ଯେତେବେଳେ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ହେବ, ସେ ସଂଖ୍ୟାଟି 9 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ଏଠାରେ ମୁଁ ଗୋଟିଏ ସଂଖ୍ୟା ନେଇଛି 504, ଯାହାର ଅଙ୍କମାନଙ୍କର ସମଷ୍ଟି ହେଉଛି 9। ତାମାନେ ସୂତ୍ର ଅନୁସାରେ 504ଟା 9 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ଚାଲ ହରଣ କରିକି ଦେଖିବା। 9 ପଞ୍ଚା 45, 50ରୁ 45 ଗଲା ହେଲା 5, ଓହ୍ଲେଇଲା 4, 54, 9 54, 54ରୁ 54 ଗଲା 0। ସୂତ୍ରକୁ ପ୍ରୟୋଗ କରିକି ଆମେ ସହଜରେ ଜାଣିପାରିଲେ 504ଟା 9 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ କି ନାହିଁ। ହେଲା। ଏବେ ଚାଲ 10ର ବିଭାଜ୍ୟତା ସୂତ୍ର ବା ଡିଭିଜିବିଲିଟି ରୁଲ୍ କ'ଣ ଜାଣିବା। ଏଠି ମୁଁ କ'ଣ ଲେଖିଛି? ଦଶକ ପଣିକିଆ ଲେଖିଛି। 10ର ଯେଉଁ ସବୁ ଗୁଣିତକ ଆମେ ପାଇଛେ, ଲକ୍ଷ୍ୟ କଲ ତାର ଏକ ଘର ଅଙ୍କଟି କେତେ? ସମସ୍ତଙ୍କର ଏକ ଘର ଅଙ୍କଟି ହେଉଛି 0। ଏଥିରୁ ଆମେ କ'ଣ ଜାଣିଲେ ନା ଯେତେବେଳେ ଗୋଟିଏ ସଂଖ୍ୟାର ଏକ ଘର ଅଙ୍କଟି 0 ହୋଇଥିବ, ସେ ସଂଖ୍ୟାଟି 10 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଚାଲ ଗୋଟିଏ ଉଦାହରଣ ନେଇକି ପରୀକ୍ଷା କରିବା। ଏଠାରେ ମୁଁ ନେଇଛି 350। 350ର ଏକ ଘର ଅଙ୍କଟି ହେଉଛି 0। ତାମାନେ 350ଟି 10 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଚାଲ ହରଣ କରିକି ଦେଖିବା। 10 ତିରି 30, 35ରୁ 30 ଗଲା 5, ଓହ୍ଲେଇ ହେଲା 0, ହେଲା 50। 10 ପଞ୍ଚା 50, 50ରୁ 50 ଗଲା ହେଲା 0। ତାମାନେ 350ଟା 10 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ଏବଂ ସୂତ୍ର ମଧ୍ୟ ଠିକ୍ ଭାବରେ କାମ କରୁଛି। ଏଥିରୁ ଆମେ ବୁଝିପାରିଲେ। ହଁ, ଆଉ ଗୋଟିଏ କଥା ତୁମେ ସବୁବେଳେ ମନେ ରଖିଥିବ, ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଭାଗ କରିବା ମାନେ ଡାହାଣ ପଟ ଅଙ୍କକୁ ବାହାର କରିନେଲେ ଯାହା ବାକି ରହିଲା ବାମ ପଟେ, ସେଇଟା ହେଉଛି ଭାଗଫଳ। ଏବଂ ଯଦି ଡାହାଣ ପଟ ଅଙ୍କଟି ଗୋଟିଏ 0, ବାକି ଥିବା ଅଙ୍କତକ ଭାଗଫଳ। ଯଦି 0 ବ୍ୟତୀତ ଅନ୍ୟ କିଛି ସଂଖ୍ୟା ଥାଏ, ତାହେଲେ ସେଟା ଭାଗଶେଷ ଭାବରେ ବଳି ପଡ଼ିବ। ହେଲା, ବୁଝିପାରିଲ? ଏବେ ଚାଲ ଜାଣିବା 11ର ଡିଭିଜିବିଲିଟି ରୁଲ୍ ବା ବିଭାଜ୍ୟତା ସୂତ୍ର। ଗୋଟିଏ ସଂଖ୍ୟା ମଧ୍ୟରେ ଥିବା ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ଅନ୍ତର ବା ବିୟୋଗଫଳ ଯଦି 0 ଅଥବା 11ର କୌଣସି ଗୁଣିତକ ହୋଇଥିବ, ତେବେ ସେ ସଂଖ୍ୟାଟି 11 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଚାଲ କେତେ ଗୁଡ଼ିଏ ଉଦାହରଣ ନେଇକରି ଆମେ ଦେଖିବା। ଏଠାରେ ମୁଁ ଗୋଟିଏ ସଂଖ୍ୟା ନେଇଛି 7,98,754। ଏହାର ଅଯୁଗ୍ମ ସ୍ଥାନରେ କେଉଁ କେଉଁ ଅଙ୍କ ଅଛି ନା 7, 8 ଏବଂ 5, ଯାହାର ଯୋଗଫଳ ହେଉଛି 20। ଏବଂ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନେ କିଏ କିଏ ନା 9, 7 ଏବଂ 4।
ଏଇ 9, 7 ଏବଂ 4ର ଯୋଗଫଳ ମଧ୍ୟ 20। ତାହେଲେ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ହେଲା 20 ଏବଂ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ହେଲା 20। ଏ 20ରୁ 20 ବିୟୋଗ କରିଦେଲେ ବିୟୋଗ ଫଳ ହେଉଛି 0। ସୂତ୍ର ଅନୁସାରେ 7,98,754 ସଂଖ୍ୟାଟି 11 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ତାକୁ ତୁମେ ହରଣ କରିକିରି ପରୀକ୍ଷା କରିବ। ଆଉ ଗୋଟିଏ ସଂଖ୍ୟା ମୁଁ ମଧ୍ୟ ନେଇଛି, ଚାଲ ଦେଖିବା ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନାହିଁ। ମୁଁ ନେଇଛି ଏଠି 41,569। ଏହାର ଅଯୁଗ୍ମ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ କିଏ କିଏ ନା 4, 5 ଏବଂ 9, ଯାହାର ଯୋଗଫଳ ହେଉଛି 18। ଏବଂ ଯୁଗ୍ମ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ହେଉଛନ୍ତି 1 ଆଉ 6, ଯାହାର ଯୋଗଫଳ ହେଉଛି 7। 18ରୁ 7 ବିୟୋଗ କଲେ କେତେ ହେଲା ନା 11, ଯାହାକି 11ର ଗୋଟିଏ ଗୁଣିତକ। ଏହା ମାନେ କ'ଣ ନା ଏଇ 41,559 ସଂଖ୍ୟାଟି ମଧ୍ୟ 11 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଚାଲ ପରୀକ୍ଷା କରିକି ଦେଖିବା ହରଣ କରିକିରି। 11 ତିରି 33, 41ରୁ 33 ଗଲା ହେଲା 8, ଓହ୍ଲେଇଲା 5, ହେଲା 85। 11 ସତା 77, 85ରୁ 77 ଗଲା ହେଲା 8, ଓହ୍ଲେଇଲା 6। 11 ସତା 77, 86ରୁ 77 ଗଲା 9, ଓହ୍ଲେଇଲା 9, ହେଲା 99। 11 ନୂଆ 99, 99ରୁ 99 ଗଲା ହେଲା 0। ତାମାନେ ଏଇ ସୂତ୍ର ଆମର ଠିକ୍ ଭାବରେ କାମ କରୁଛି। ହେଲା, ବୁଝିପାରିଲ? ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।